ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଦେଖୁନ୍, ସକାଳୁ ସକାଳୁ ଆମେ ବାହାରି ଗଲୁନ ମନ୍ଦିର। ଆଜି ହଉଛେ ଅଜେଶର ବାର୍ଥଡେ। ଆଉ ମୋର୍ ନାନୀ ଦେଖ ପୂଜା କରିଦଉଛି ଆଜି ଅଜେଶର ବାର୍ଥଡେ ଯେ। ଇହାଦେ ଗଧା ପଧା ଆମର ସରିଲା, ଇହାଦେ ଯାଉଛୁ ଆମେ ମନ୍ଦିର। ସମସ୍ତେ ଦେଖିକି ମତେ ହସୁଛନ୍। ଏଟା ବାହାରିଛୁ ଆମେ ଡୁଙ୍ଗରିପାଲି ମନ୍ଦିର। ଚାଲୁ ଯିମା ଡୁଙ୍ଗରିପାଲି ମନ୍ଦିର କେନ୍ତା ହେଇଛି ଦେଖମା, ଶିବ ମନ୍ଦିର। ତ ଆମର ଜଳଖିଆ ହଉଛି ଆଜି ଚାଉଳ ବରା ଆଉ ସିଙ୍ଗଡ଼ା। ଏମାନେ ସମସ୍ତେ ଖାଇ ସାରିଲେନ, ରନ୍ଧାବଢ଼ା ସାଡ଼େ ଚାଲିଛେ। ଆଉ ଚାଲୁ ଯିମା। କାଁ ହେଲା ରେ? ଦେଖୁନ୍, ବାହାରି ଗଲେନ ମନ୍ଦିର। ଆଉ ଏମାନେ ଗାଧି ଯାଉଛନ୍। ଆଡ଼େ ଭାତ ବସିଛେ। ଆଉ ଏଇଟା ଅଜେଶ, ଅଜେଶ, ହ୍ୟାପି ବାର୍ଥଡେ। ଆଉ ଆମର ଘର ବାଟେ ଦେଖୁନ୍ ହନୁମାନ ମନ୍ଦିର ଅଛି ଯେ ଏଇଟା ମୋର ଏଇଟା ଦେଖୁନ୍ ପୂଜା କରୁ। ଅଜେଶ, ହ୍ୟାପି ବାର୍ଥଡେ। ଆଜି ମା ତୁଇ କାଁ thank you କରି କରି ମୋର୍ ସାଙ୍ଗେ ବାହାରକେ ଭାଙ୍ଗି ଯାଇଛୁ ନା ପୂଜା। କେନ୍ ମନ୍ଦିର? ବ୍ଲକ ମନ୍ଦିର ପରି ଯିମୁ। ତ ଏଇଟା ଆମେ ବାହାରଲୁନ ଅଜେଶ, ମୁଇଁ ଆଉ ପୂଜା ଆଉ ଇ ସ୍ନେହା କରି ଏଇଟା ବାହାରି ଗଲୁନ ଆମେ ବ୍ଲକ ମନ୍ଦିର ଯିବାର୍ ଲାଗି, କାଣାକି ଆମର ଇଆଡ଼ର ମନ୍ଦିର ଯିମୁ ଥିଲୁ। ସ୍ନେହା କହିଲା କି ଚାଲ ବ୍ଲକ ମନ୍ଦିର ଯିମା। ବାକି ମୁଇଁ ବହୁତ ବର୍ଷ, 9 ବର୍ଷ, 9-10 ବର୍ଷ ମୁଇଁ ନି ଯାଇଥି, ଏଇଟା ଫାଷ୍ଟ ମୁଇଁ ଯାଉଛେଁ। ତ ଚାଲୁନ୍ ଯିମା ବ୍ଲକ ମନ୍ଦିର କେନ୍ତା ହେଇଛି ଦେଖମା। ମୁଇଁ ତ ବ୍ଲକ ଆଡ଼େ ଏକା ନି ଯିବାର୍। ଦେଖୁନ୍, ମୁଇଁ ଇଆଡ଼େ ଇ ସାଇଡ଼୍ ପୁରା ବହୁତ, ଆମେ ଇ ସାଇଡ଼୍ ଏକା ଭଡ଼ାରେ ରହୁଥିଲୁ ଆଗରୁ ଯେତେବେଲେ ଆମର ଘର ଭାଙ୍ଗି ଯାଇଥିଲା। ତ ମୁଇଁ ଇ ସାଇଡ଼୍ ବହୁତ ବର୍ଷ ନି ଆସିଥି, ତ ବହୁତ ଚେଞ୍ଜ ହେଇଗଲାନ। ଏହା ତ ସବୁ ଜିନିଷ୍ ଚେଞ୍ଜ ହେଇଯାଉଛେ, ବହୁତ ଚେଞ୍ଜ ହେଇଯାଇଥିଲାନ। ତ ଚାଲୁନ୍ ଯିମା ବ୍ଲକର ମନ୍ଦିର କେନ୍ତା ହେଇଛେ ଦେଖମା। ଦେଖୁନ୍, ଏଟା ବ୍ଲକ ଭିତରକେ ଯିବାର ରାସ୍ତା ଏଇଟା। ଇଆଡ଼ୁ ଏକା ବ୍ଲକ ଭିତରକେ ଏଇଟା ଆମେ ଏଇଟା ଯାଏସୁଁ। ଆଉ ସେ ମେନ୍ ରୋଡ଼ ଅଛି ଏଇଟା, ବାକି ଆମେ ଗଲି ଆସି ଯାଉଛୁ। ଆଉ ମନ୍ଦିର ଦେଖୁନ୍, ଇ ଜାଗାରେ ଆମେ ତ ବହୁତ ଖେଲିଛୁ, ଏଇଟା କରୁଛୁ, ବହୁତ ବଢ଼ିଆ ଥିଲା। ଏହା ତ ଜାକି ଜାକି ଘର ମାନେ ସବୁଆଡ଼େ ବନା ହେଇଗଲାନ, ଆଗରୁ ଏତ୍କି ଘର ଦ୍ୱାର ନି ଥାଇ। ଇ ଏରିଆ ଏକା ବହୁତ ଭଲ ଲାଗେ। ତ ଚାଲୁନ୍ ଦେଖମା ଆମର୍ ସ୍କୁଲ, ହାଇସ୍କୁଲ ବି ଦେଖାମି। ମନ୍ଦିର ଦେଖେଇ ସାରିଲେ ହାଇସ୍କୁଲ ଦେଖାମି, ଯେନ୍ଟାକି ମୁଇଁ ପୂଜା ସମସ୍ତେ ପଢ଼ିଛୁ। ତ ଚାଲୁନ୍ ଯିମା ଦେଖମା, ଆଜି ପୁରୁଣା ଜିନିଷ୍ ସବୁ ଦେଖାମି, ଯେନ୍ ଯେନ୍ଟା ମୁଇଁ କରିଛେଁ, ପଢ଼ିଛେଁ, ଯେନ୍ଠାନେ ମୁଇଁ ଏଇଟା କରିଛେଁ। ଚାଲୁନ୍ ଦେଖମା। ନା ରେ ପୂଜା, ପୂଜା ଖୁସି ହେଇଯାଉଛି। ପଞ୍ଚାୟତ ସମିତି ଲେଖା କାର୍ଯ୍ୟାଳୟ ଡୁଙ୍ଗରିପାଲି। ତ ଦେଖୁନ୍, ଜାନୁଆରୀ 26 କି ଅଗଷ୍ଟ 15 ଯାହା ବି ହେଲେ ବି ଆମେ ଇନ ପତାକା ଉତ୍ତୋଳନ କରୁ। ଆଉ ଦେଖୁନ୍, ଇନ ଏକା କରୁନ୍। ଏବେ ଇଟା ହେଇଗଲାନ ବ୍ଲକର ଇଆଡ଼େ ଅଫିସ୍ ମାନେ ହେଇଗଲାନ, ବାକି ଇଟା ନି ଥାଇ, ପୁରା ଖାଲି ଥିଲା। ଇଆଡ଼େ ବି ଠିଆ ଉଠନ୍, ଇଆଡ଼େ ବି ସବୁଆଡ଼େ ଠିଆ ଉଠନ୍। ଏବେ ବେଶୀ ପୁରା କ୍ଲୋଜ୍ ହେଇଗଲାନ, ହେତ୍କି ନି ହେଇଥି। ଆଉ ମନ୍ଦିର ଦେଖୁନ୍, ମନ୍ଦିର ବି ଏତ୍କିରି ନି ଥାଇ, ମୁଇଁ କହିଥିଲି ଆଗରୁ। ଆଉ ଏଇଟା ଦେଖୁନ୍, ଏତେ ସାମ୍ନାକେ ପଲେଇ ଆସି, ସାମ୍ନାରେ ଏତେ ନି ଥାଇ।
କି କମ୍ ଜାଗାରେ କାଁ ବୋଲଛେ।
ନଡ଼ିଆ ନୁଡ଼ି ବିକୁଛେ। ତ ଦେଖୁନ୍, ଆମେ ପଲେଇ ଆସିଲୁନ ମନ୍ଦିରକେ। ଆଉ ମନ୍ଦିର କେତେ ସୁନ୍ଦର ହେଇଛେ ଦେଖୁନ୍, ବହୁତ ବଢ଼ିଆ ଅଛି। କେନ୍ ବାହାରକେ ଆସିଛେ ବାଗିର୍ ଲାଗୁଛେ ମତେ। ତ ଦେଖୁନ୍, ଚାଲୁନ୍ ଯିମା ଭିତରକେ, ମନ୍ଦିର ଭିତର କେନ୍ତା ହେଇଛେ ଦେଖମା। ମୁଇଁ ବି ନି ଦେଖବାର୍ କି ଆପଣମାନଙ୍କୁ ବି ତ ଆପଣମାନେ ବି ନି ଦେଖବାର୍। ତ ଚାଲୁନ୍ ଯିମା ଭିତରେ କେନ୍ତା ହେଇଛେ ଦେଖମା ମନ୍ଦିର ଭିତର। ସେ ନଡ଼ିଆ ନୁଡ଼ି ବନ୍ଦ କରିଦେଇଛନ୍। ଦୀପ ଧୂପ ତ କିଛି ନାଇଁ, ଆମେ ଇନ ମିଲସି ବୋଲିକରି।
ॐ श्रीं त्र्यम्बकेश्वराय रुद्राय नमो नमः। त्र्यम्बकं यजामहे सुगन्धिं पुष्टिवर्धनं उर्वारुकमिव बन्धनान् मृत्योर्मुक्ष्यमामृतात्। ॐ त्र्यम्बकेश्वराय ॐ त्र्यम्बकेश्वराय रुद्राय नमो नमः। श्रीं।
ଭଗବତେ ବାସୁଦେବାୟ ଶ୍ରୁତୈ ବ୍ରାହ୍ମଣସ୍ୟ ମୁଖୋମାସି ବହୁରାଜନ୍ୟକୃତौ ତଦସ୍ୟं। ଆପଣ ବଢ଼ିଆ 50।
ଦେଖୁନ୍, କେତେ ସୁନ୍ଦର କରି ଆମେ ପୂଜା କରିଦେଲୁ। ଆଉ ଦେଖୁନ୍, ଶିବ ପାର୍ବତୀ କେତେ ସୁନ୍ଦର ଦିଶଛନ୍। ଆଉ ଲିଙ୍ଗ ଦେଖୁନ୍, ଆଗରୁ ଏନ୍ତା ନି ହେଇଥାଇ, ଏବେ ଏଇଟା ଏନ୍ତା କରିଛନ୍, ବହୁତ ବଢ଼ିଆ କରିଛନ୍। ଏବେ ବହୁତ ଭଲ୍ ବି ଲାଗୁଛେ, ଆସିକରି ଶାନ୍ତିରେ ପୂଜା କଲୁ। ଚାଲୁନ୍ କିନିର୍ମା ସବୁଆଡ଼େ ଟିକେ।
1 ଇୟରରେ ମନ୍ଦିର ତିଆରି ହେଇଛି, ଗୋଟେ ବରଷରେ ମନ୍ଦିର ତିଆରି ହେଇଛି। ତାପରେ ଶ୍ରାବଣୀ ଏଥିରେ ମନ୍ଦିର ଆପଣ ନାଇଁ?
ଆମେ ସେ
ଓହୋ।
ଆମେ ଛୋଟ ଛୋଟ ଥିଲୁ ନା, ହାଇସ୍କୁଲ ପଢୁଥିଲୁ।
କେନ୍ତା ନାଇଁ ଦେଖିବାର ଯଦି ମୁଇଁ ଆପଣ ବାହାର ହଁ।
ଆଉ 9 10 ବର୍ଷ ପରେ ଆଉ ବାପା
ନାଇଁ, ଆଗରୁ ସିଷ୍ଟମ କିଛି ନାହିଁ ଜାନି ଆପଣଙ୍କର ଜାତକ ଗୋଟେ ଜ୍ୟୋତିଷ କାର୍ଯ୍ୟାଳୟ।
ତ ଏଇଟା ପୂଜା ସାରିକିରି ଆମେ ଯାଉଛୁ ଆମର୍ ସ୍କୁଲ ଆଡ଼େ। ଚାଲୁନ୍ ଆମର୍ ସ୍କୁଲ ଆଡ଼େ ବୁଲି ବୁଲାକରି ଆସ୍ମା, ଦେଖ୍ମା। ପୂଜାରୀ ଆଜ୍ଞା କହୁଥିଲେ କି ସବୁ ସେ ମନ୍ଦିର ସିଷ୍ଟମ୍ ମାନେ କହୁଥିଲେ, ଆଉ ରାଶି ରୁଷା ସମସ୍ତେ ପଞ୍ଜିକା ମାନେ ସମସ୍ତେ ଦେଖେଇ କରୁଛନ୍, ଜାତକ ଜୁତକା ସବୁ ଦେଖା ହଉଛେ ବୋଲିକରି ଏଟା କହୁଥିଲେ। ଆଉ ଏଇଟା ଦେଖୁନ୍, ଶନି ମନ୍ଦିର ପଛଆଡ଼େ ଅଛି। ତ ଏଇଟା ଦେଖୁନ୍, ମନ୍ଦିର ପଛଆଡ଼େ ଗୋଟେ ଅଛି, ସେବା କେନ୍ଦ୍ର ଗୋଟେ ଅଛି, ତାରପରେ ଅଛି ଆମର୍ ସ୍କୁଲ। ତ ଚାଲୁନ୍ ଯିମା ଆମର୍ ସ୍କୁଲକେ, ଦେଖ୍ମା କାଣା କାଣା ହଉଛି ଆମର୍ ସ୍କୁଲରେ, କେନ୍ତା ହଉଛି, କେନ୍ତା କେନ୍ତା କରିଦେଲେନ, ମୁଇଁ ବି ତ ନି ଦେଖବାର୍। ଚାଲୁନ୍ ଯିମା ଆମର୍ ସ୍କୁଲକେ। ଏଟା ଦେଖୁନ୍, ସାଇଡ଼୍ ସାଇଡ଼୍ କିଛି ନି ଥାଇ, ଏବେ ସବୁ ଜିନିଷ୍ ହେଇଗଲା।
ହାଇସ୍କୁଲ ତମେ ପଢୁଥିଲ?
ଇଆଡ଼ୁ ଗୋଟେ ରାସ୍ତାଟେ ଥିଲା ଯେ।
ନାଇଁ ନ ଆରୁ।
ଆଉ ନାଇଁ ନ, ଗଭର୍ଣ୍ଣମେଣ୍ଟ ଥିଲା। ଇଆଡ଼ୁ ରାସ୍ତା ଥିଲା ଯେ ଇଆଡ଼ୁ ଆସୁଥିଲେ ପଢ଼ି ଛୁଆମାନେ ବି ଇଆଡ଼ର ଗାଁ। ହଁ, ଏଇଟା ବି ନି କୃଷି ଜିଲ୍ଲା ଇଟା ଥିଲା, ଇଟା ନି ଥାଇ ଯେ ଇଟା
କିଛି ନାଇଁ ଥାଇ, ଖାଲି ଖାଲି ସ୍କୁଲ ଥିଲା।
ନାଇଁ ରେ, ଇନ ସ୍କୁଲ ବନ୍ଦ ଅଛି ନା ତାଲା।
ଦଶହରା ମାସ ଲାଗି ଛୁଟି ନା ଥାଏ।
ଆମର୍ ସ୍କୁଲର ନାଁ ଦେଖ, ରାଧାକୃଷ୍ଣ ବାଳିକା ଉଚ୍ଚ ବିଦ୍ୟାଳୟ, ଡୁଙ୍ଗରିପାଲି। ଇନ ଆମେ ପଢ଼ିଛୁ। ତ ମୁଇଁ ପହିଲା ଆସିକିରି ଦେଖୁନ୍ ଆମର୍ ସ୍କୁଲକେ ଜୁହାର କଲି ଯେ ପୂଜା ଆଉ ଯେ ସ୍ନେହା କରି ହସିଲି, ବାକି କାଁ ହେଲା ଜୁହାର କରିଦେଲି ଯେ ଆଉ ମାନେ ହସୁଛନ୍, ମୁଇଁ ତାଙ୍କର ଭିଡ଼ିଓ ବନ୍ଦ କରିଦେଉଛି। ତ ଏଇଟା ଦେଖୁନ୍, ଆମର୍ ସ୍କୁଲ ଏ, ହାଇସ୍କୁଲ ଏଇଟା। ଇନ ଆମେ ପଢ଼ୁଥିଲୁ। ଆଉ ଏଇଟା ମନ୍ଦିର ଯାଇଥିଲି ବୋଲିକରି ମୁଇଁ ହାଇସ୍କୁଲଟା ଦେଖିଦେଲି, ନହେଲେ କେନୁ କାମ ନି ପଡ଼ଲେ କେନୁ ଆସୁଛେ ହାଇସ୍କୁଲକେ, ଇହାଦେ ହେଲେ କାହିଁ ଆମେ ଆସ୍ମୁ। ଏଇଟା ଅଜେଶର ବାର୍ଥଡେ ଥିଲା ବୋଲିକରି ମନ୍ଦିର ଆସିଥିଲୁ ବୋଲି ମନ୍ଦିର ପାଖେ ସ୍କୁଲ ଥିଲା କେନ ବୋଲେ ଏଇଟା ଦେଖେଇ ଦଉଛି।
ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ସ୍କୁଲ, ଏଇଟା ହାଇସ୍କୁଲ ଏଇଟା। ତ ମୋର୍ ସାଙ୍ଗମାନେ ବି ଦେଖିକିରି ବହୁତ ଖୁସି ହେଇଯାଉଥିବେ। ସେମାନେ ମାନେ କିଏ କେନ୍କେ ଯାଉଛେ ଦେଖ୍ବା, ତ ସେମାନେ ମାନେ ଖୁସି ହେଇଥିବେ। ଆଉ ଇନ ବହୁତ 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 ଭଲ୍ ଲାଗେ। ତ ହାଇସ୍କୁଲ ଜୀବନ ଗୋଟେ ଦୁସରା ଆଉ କଲେଜ ପଢ଼୍ଲେ ଗୋଟେ ଦୁସରା। ତ ଦେଖୁନ୍, ପୂଜା ଆଉ ମୁଇଁ ଏଇଟା ଫଟୋ ଟିକେ ହେସୁଁ ବୋଇଲେ ଫଟୋ ଟିକେ ହେଲୁ। ତ ଏଇଟା ପାଖାପାଖି ବହୁତଟି ଘର୍ ହେଇଗଲାନ, ବାକି ଆଗରୁ ଘର୍ ନି ଥାଇ। ତ ଚାଲୁନ୍ ଯିମା ଘରକେ ଏଥର। ତ ଫ୍ରେଣ୍ଡ ଦେଖୁନ୍, ଆମେ ଏଇଟା ପଲେଇ ଆସିଲୁନ ଘରକେ। ଘରକେ ବେଲେ ଆସୁଛୁଁ ଏଇଟା। ଆଉ ଦେଖୁନ୍, ମନ୍ଦିର ପାଖେ ସାଇଡ଼୍ରେ ଏକା ଆମର ହାଇସ୍କୁଲ ଥିଲା। ତ ହାଇସ୍କୁଲ ଲାଇଫ୍ ଗୋଟେ ଦୁସରା ଯେନ୍ତା ହେଲେ ବି, ଆଉ କଲେଜ ଲାଇଫ୍ ଗୋଟେ ଦୁସରା। କଲେଜ ଲାଇଫ୍ରେ ନିଜର ମାନେ ଯାହା କରିପାରବେ କରିବେ, ଆଉ ହାଇସ୍କୁଲ ଲାଇଫ୍ରେ କାଣା କି ଯେନ୍ଟା ତାମାନେ ଡିସିପ୍ଲିନ୍, ଯେନ୍ଟା ସ୍କୁଲରେ ଯେନ୍ଟା କହିବେ, ରୁଲ୍ ଥିବା ସେଟା ଏକା। ବାକି କଲେଜ ତ ହେନ୍ତା ନାଇଁ ସେ। ବାକି ହାଇସ୍କୁଲ ବହୁତ ଭଲ୍ ଥିଲା ଯେ କାଁ କରବେ, ସବୁବେଲେ ସବୁ ଟାଇମ୍ ନି ଥାଏ। ତ ଇହାଦେ ଆମେ ପଲେଇ ଆସିଲୁନ ଏଟା ଘର୍ ତକ୍। ହେଲେ ରାସ୍ତା ଦେଖୁନ୍, ଆମର ଏ ରାସ୍ତା ପୁରା ଯାଇଛେ ସୋନପୁର ତକ୍। ବହୁତ ବଢ଼ିଆ, କେତେ ଗଛ ମାନେ ପୁରା ଖରା ବିଲକୁଲ ବି ନାଇଁ। ତ ଦେଖୁନ୍, ଇହାଦେ ଟିକେ ଜଳଖିଆ ଟିକେ ରାସ୍ତାରେ ଖାଇଦେମୁ, ତାରପରେ ଯାଇକି ଯିମୁ ଘରକେ। କାଣା କି ବହୁତ ଲେଟ୍ ବି ହେଇଗଲାନ, 11, 11:30 ବୋଧେ ହେଇଗଲାନ। ବୋଇଲେ ପୂଜାକେ କହିଲି କି ଚାଲ ଟିକେ ଜଳଖିଆ ଖାଇଦେମା, ତାପରେ ଯାଇକିରି ଯିମା ବୋଇନି ଯେ ହଁ ବୋଇଲା। ଏଇଟା ରାସ୍ତାରେ ଟିକେ ଜଳଖିଆ ଖାଇଦେମୁ, ତାପରେ ଘରକେ ଯିମୁ। ଛୁଆମାନଙ୍କୁ ବି ଛାଡ଼ିକିରି ଆସିଛୁ। ଆଉ ଜେସ୍କେ ତ ପଠେଇଦେଲୁନ, ଦିଲ୍ଲୀ ମାମୁଁ ନେଇକରି ଘରକେ ପଲାଲି। ଆଉ ନି ଖାଇଲେ ତ ଆଉ ଯାଇନି ହୁଏ, ଯେନ୍ ଖରା କରୁଛେ ଏନି କହନ। ଆଉ ମେନ୍ ରୋଡ଼କେ ଆସିଲୁ ଯେ ତ ବହୁତ ଖରା, ଆଉ ସାଇଡ଼୍ ଥିଲୁ ଯେ ବରଂ ଗଛ ଗୁଚା ଥିଲା ଯେ ଭଲ୍ ଲାଗୁଥିଲା। ତ ଦେଖୁନ୍, ଇ ହୋଟେଲରେ ଆମେ ସିଙ୍ଗଡ଼ା ବରା ଟିକେ ଖାଇଦେମୁ, ତାପରେ ଯାଇକିରି ଯିମୁ ଘରକେ। ତ ଆଜି ତ ଅଜେଶର ବାର୍ଥଡେ ଏ, ବୋଲେ ସବୁ ତ ଗୋଟେ ଦିନେ ତ ଭିଡ଼ିଓ ସବୁ ଦେଖେଇ ନି ହୁଏ ଫ୍ରେଣ୍ଡ, ହେଥିର୍ଲାଗି ମୁଇଁ ଭିଡ଼ିଓକେ ପାର୍ଟ 1, ପାର୍ଟ 2 କରିଛେ। ତ ଦେଖୁନ୍, ବରା ଆଉ ଯେ ଏଇଟା ଆଲୁଚପ୍ ସିଙ୍ଗଡ଼ା। ତ ସ୍ନେହା ତ ବରା ଖାଇମି ବଏଲା, ଆଉ ମୁଇଁ ଏଇଟା ଆଲୁଚପ୍ ଆଉ ଯେ ସିଙ୍ଗଡ଼ା କରି ଖାଉଛେ। ଆଉ ସେଥିର୍ ସାଙ୍ଗେ ରସଗଜା ଗଜା ଟିକେ ମଗେଇଛୁ, ସରି, ଲବଙ୍ଗଲତା ବୋଲଛେ, ବାଲସେଇ ଆଉ
ମିଠାରେ ବାଲସେଇ ଆଉ ଯେ ମାଲପୁଆ।
ଏଟା ମଗେଇଛୁ, ବହୁତ ଭଲ ଲାଗ୍ସି ବାଲସେଇ ଆଉ ଯେ ମାଲପୁଆ କରି। ଏଇଟା ଦେଖୁନ୍, ଖାଇ ସାରଲୁ ଆଉ ସେ ଅଜେଶର ଡେକୋରେସନ୍ ସାମାନ ଟିକେ ନେବା, ତାର୍ ବାର୍ଥଡେଟା ନେବା ଲାଗି ଆସିଥିନୁ ଯେ ସେ ଦୁକାନ ବନ୍ଦ ଅଛେ, ତ ଆଉ ଗୋଟେ ଦୁକାନ ଖୋଲା ହେଇଛେ। ଇହାଦେ ନି ନଉନ, ସନ୍ଧ୍ୟାରେ ଦିଲ୍ଲୀ ମାମୁଁ ନେଇକରି ଯିବେ। ତ ଇହାଦେ ଯିମୁ ଘରକେ ପଲାମୁନ, କାଣା କି ମେଡ଼ିସିନ୍ଟେ ଫେର୍ ନେବାର୍ ଅଛି। ଛୋଟୁର ତାର୍ ଥଣ୍ଡା ହେଇଯାଇଛେ, ତ ତାର୍ ଲାଗି ମେଡ଼ିସିନ୍ଟେ ନେମୁ, ତାପରେ ଯିମୁ। ଏତେ ଖରା ହଉଛେ ଯେ ଖରାରେ ଆଉ ରହିବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍। ଆଉ କେତେ ଗରମ ନି କହନ। ସାଡ଼େ ଯାଉଥିନୁ ଗଛ ମାନେ ଥିଲା, ଟିକେ ଭଲ୍ ଲାଗୁଥିଲା। ମେନ୍ ରୋଡ଼କେ ଆସୁନୁ ତ ବହୁତ ଖରା। ତ ଦେଖୁନ୍, ଏଇଟା କେତେ ଖରା ହଉଛେ, ରାସ୍ତାରେ ବି ଲୋକ୍ ଯିବାର୍ ଲାଗି ବି ଆଉ ଇଚ୍ଛା ନି କରନ୍, ଖରା ମାସ ଭଳିଆ ଖରା କରୁଛେ। ତ ପୂଜା କହୁଛେ ଯୋଉ ଜଲ୍ଦି ପଲାମା ଚାଲନ ବୋଲଛେ। ତ ଆମେ ଏଇଟା ପଳେଇ ଆସିଲୁ ଆଉ ଆମ ରାସ୍ତାରେ ଏଇଟା ଘିନୁ ମେଡ଼ିସିନ୍ ଟିକେ, ମେଡ଼ିସିନ୍ ଘିନିକରି ତାପରେ ଘରକେ। ଇଏ ସିଙ୍ଗଡ଼ା ଟିକେ ନେଇଛି ବୋ, ବରା ସରି, ବରା ଖାଲି ଅଛି।
ବାବୁ, ହେ ଦୁକାନ ଗୋଟେ ନ ଘିନବ। ଇନୁ କାଣା କାଣା ମିଲବା? ଇନୁ ସ୍ପ୍ରାଇଟ୍ କାଣା କାଣା, ଇନୁ ସ୍ପ୍ରାଇଟ୍।
ଏଇଟା ଦେଖୁନ୍, ମୋର୍ କାକାର ଝିଅ ଆସିଛି ବୋଲେ ତାର୍ ପୁଅକେ ମୁଇଁ ଏଇଟା ଧରିଛେ। ନି ଦେଖିଥିବେ ଏଇଟାକି କେବେ ମୁଇଁ ଭିଡ଼ିଓ କେବେ ନିଆ ଆମର୍ ଲିଜାର ପୁଅ ଏଇଟା। ତ ଦେଖୁନ୍, କେତେ ସୁନ୍ଦର ହେଇଛେ। ଇହାଦେ ଆଇସି ଏଇଟା ଧରିଛେ ବୋଲେ ଆମର ଖାନା ପିନା ନି ଚାଲବାର୍ ତାଲି, ରନ୍ଧା ବଢ଼ା ସେମାନେ କରି ସାରିଲେନ ବୋଲେ ଛୁଆମାନେ ବି ଖାଇ। ତ ଏଇଟା ଦେଖୁନ୍, ଆଜିର ଭିଡ଼ିଓ ମୁଇଁ ଏତ୍କି ଏକା ଦେଖଉଛେଁ ଦ୍ୱିପହରର ଖାନା ତକ୍। ଫେର୍ ଭେଟ୍ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ରାତି ଦେଖମା ଅଜେଶର ବାର୍ଥଡେ କେନ୍ତା କରି ମନଉଛୁଁ ଯେ।